ଆଜ୍ଞା ନମସ୍କାର, ମୁଁ ହେଉଛି ବିଜୁ ନାୟକ। ଆମ ଘର ହେଉଛି ଦହିସରା। ଆଉ ଆମେ ଆଠଗଡ଼ ଯିବା ବାଟରେ ଏ ଯେଉଁ ଆମେ ଏଠି ଦେଖିଲୁ ଯେ ଜଣେ ବୁଢ଼ା ଅଛନ୍ତି, ତାଙ୍କୁ 72 କି 80 85 ବର୍ଷ ତ ଆମେ ଜାଣିପାରୁନୁ। ତାପରେ ଆଉ ଜଣେ ବାବା, ତାଙ୍କର ଆକ୍ସିଡେଣ୍ଟ ହେଇକି ପନିପରିବା ସବୁ ଯାବତୀୟ ହେଇକି ଇଏ ହେଇଥିଲା। ଆଉ ମୁଁ ଏଠି ଭିଡ଼ିଓ କରିକି ଛାଡ଼ିଛି। ଆଉ ମଉସା ଆମର ବାଁ କରେ ଯାଉଥିଲେ, ଆଉ ସେ ମୋର ଯେଉଁ ବାବା ଅଛନ୍ତି ସେ ଡାହାଣ କରେ ଯାଉଥିଲେ। ସେ ଜଣେ ଟୋକାଳିଆ ଚଲାଉଥିଲେ, ଛୋଟ ପିଲା। ମଉସାଙ୍କର ତାଳୁ ଟୋଟାଲ ଫାଟି ଯାଇଛି ଆଉ ବ୍ଲଡ଼ ପୁରା ନିର୍ଧୁମ ବାହାରୁଥିଲା, ଆଉ ରାସ୍ତା ଚାରିକଡ଼ ଯାକ ପଡ଼ିଛି। ଆଉ ବାବାଙ୍କର ଛାତି ଫାତି ସବୁ ଯାଇଛି। ଆଉ ତାଙ୍କୁ ଆମ୍ବୁଲାନ୍ସକୁ ଫୋନ୍ କରିକି ତାପରେ ଆମେ ଛାଡ଼ିଛୁ। ଆଉ ହଁ, ବାବା ସେପଟୁ ମାଧପୁର ଆଡ଼ୁ ଆସୁଥିଲେ କାମ ସାରିକି, ଆଉ ଏପଟୁ ସେଇ ବୁଢ଼ା ବାବା ସାଇକେଲ ନେଇକି ଯାଉଥିଲେ। ତାପରେ ଆକ୍ସିଡେଣ୍ଟ ହେଇଛି। ଆଉ
କରନ୍ତି, ତାଙ୍କୁ ଗାଡ଼ି ଧକ୍କା ହେଇଛି, ହଡ଼ିଆ ଠେଇ ସେ ପଡ଼ିଛନ୍ତି କିଛି ମାନେ ଦହିସରା ଛକ, ଦହିସରା ଛକରେ। ନା, ଟିକେ ଖବର କରିଦେବ ତାଙ୍କ ଘରକୁ ଚଞ୍ଚଳ। ତାଙ୍କ ଅବସ୍ଥା କିଛି ନାହିଁ। ଏ ଗାମୁଛାଟା ମାରିଦବ।